ଆଜି ଆମେ ବାହାରିଲୁ ବେତନଟୀ ମେଳା ବୁଲିବା ପାଇଁ। ତ ଏଠି ଆମେ ବାଟରେ ଯାଉଛୁ।
ଏଇଠି ଏବେ ବଡ଼ ମଝିରେ ଓହ୍ଲେଇ ଗଲେ। ଓହ୍ଲେଇ ଗଲେ କ'ଣ ପାଇଁ ନା ଆମର ଯିଏ ଡ୍ରାଇଭର ତାଙ୍କୁ ଦୁଇ ଲାଗିଲା। ସେ ଯାଇଛନ୍ତି ସେ ନଟାକୁ। ଆମେ ତ ସେଠି କ୍ୟାମେରା ପକେଇ ପାରିବୁନି, ସେଥିପାଇଁ ଗାଡ଼ି ଲାଇଟ୍ ପକା ହେଇଛି, କାଳେ ସାପ ଦଂଶନ କରିବ ତ ସେଥିପାଇଁ।
ଏଠି ଆମେ ବେତନଟୀରେ ଆସିକି ପହଞ୍ଚିଗଲୁ। ତାପରେ ବାଇକ୍କୁ ଛିଡ଼ା କରିଦେଇକି
ପାମ୍ପୁଡ଼ି ଖାଇବା, ପାମ୍ପୁଡ଼ି ଖାଇବ ନା?
ଭୋକ ଲାଗିବ।
ଇଏ ଗୁପଚୁପ ଖାଇବ, ଗୁପଚୁପ, ଗୁପଚୁପ।
ଆମର ଏଠି ପାମ୍ପୁଡ଼ି ପୁରା ରେଡ଼ି ହେଇସାରିଛି। ଆଉ ମୋର ଗୋଟେ ପ୍ଲେଟ୍ ଆଉ ଅମୁର ଗୋଟେ ପ୍ଲେଟ୍। ତ ଆମେ ଦୁଇ ଜଣ ପାମ୍ପୁଡ଼ି ଖାଇଲେ ଆଉ ସନୁ ତାର ଗୁପଚୁପ୍ ଖାଇଲା। ଏଠି ଆମେ ପହଞ୍ଚିଗଲୁ ହନୁମାନ ମନ୍ଦିର। ଆପଣମାନେ ଦେଖିପାରୁଥିବେ ପ୍ରବଳ ଭିଡ଼। ତ ଏ ଭିଡ଼ରେ ଆମେ ଲାଇନ୍ ବାନ୍ଧି ବାନ୍ଧି ଯାଇ ପହଞ୍ଚିଥିଲୁ, ଭିତରକୁ ପଶିଥିଲୁ ଠାକୁରଙ୍କୁ ଦର୍ଶନ ପାଇଁ। ହେଲେ ବି ସେଇଠି ବହୁତ ଭିଡ଼ ଥିଲା, ତ ଦୂରରୁ ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ପୁଣି ଏ ସାଇଡ଼୍ ଆଡ଼େ ବି ଠାକୁର ଥିଲେ, ମା ଠାକୁର ଥିଲେ। ଆଉ
ଏବେ ଆମେ ଚାଲିଲୁ,
ଗାଡ଼ି କୁଟି ଦେଇ ଚାଲିଲୁ।
ଏବେ ଆମେ ଚାଲିଲୁ ହେଲା ବସଷ୍ଟାଣ୍ଡ।
ଏଠି ଆମେ ପହଞ୍ଚି ଯାଇଥିଲୁ ବସଷ୍ଟାଣ୍ଡ। ଆମେମାନେ ତ କହୁ ବସଷ୍ଟାଣ୍ଡ, କିନ୍ତୁ ଆକ୍ଚୁଆଲିରେ ଏଇଟା ରେଲୱେ କ୍ରସିଂ ପାଖରେ ମେଢ଼ ହେଇଥିଲା। ବହୁତ ସୁନ୍ଦର ବନା ହେଇଥିଲା ଆଉ ଲାଇଟ୍ରେ ବି ବହୁତ ବଢ଼ିଆ ସଜେଇଥିଲେ। ଆଉ ଏଠି ବି ବହୁତ ହିଁ ଭିଡ଼ ଥିଲା। ତ ଏଠି ବି ଲାଇନ୍ ବାନ୍ଧି ଯାଇ ଭିତରେ ମାଆଙ୍କର ଦର୍ଶନ କରିଥିଲୁ। ତାପରେ ସେଠୁ ବାହାରିକି ଦେଖିପାରୁଥିବେ ଗଛ କେତେ ସୁନ୍ଦର ବନେଇଛନ୍ତି ଲାଇଟ୍ରେ। ଆଉ ଆମେ ଦୁଇ ଜଣ ମାଙ୍କିଡ଼ି ଦଳ ବହୁତ ହାଲିଆ ହେଇଯାଇଥିଲୁ, ସେଥିପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ଦୁଇ ଜଣ ଆଗେ ପିଇଲୁ। ଏଠି ତାପରେ ପହଞ୍ଚି ଯାଇଥିଲୁ ଆମେ କଙ୍କା କାଳିଆ। ତ ଏଠି ବି ମେଢ଼ଟି ବହୁତ ସୁନ୍ଦର ବନା ହେଇଥିଲା। ଏଠି ବି ବହୁତ ହିଁ ଭିଡ଼ ଥିଲା। ସେ ଅପେକ୍ଷା ସେମାନେ ସେଇ ମେଢ଼ ଅପେକ୍ଷା ଏ ମେଢ଼ ଟିକେ ଫାଙ୍କା ଥିଲା। ତ ଏଠି ବି ଆମେ ଯାଇକି ମାଆଙ୍କୁ ଦର୍ଶନ କରିଥିଲୁ। ମାଆଙ୍କ ପାଖରେ ବି ଆମେ ସବୁ ଫଟୋ ଉଠେଇଥିଲୁ ଆଉ ଭିଡ଼ିଓ ବନେଇଥିଲୁ। ଆଉ ଏଠି ତାପରେ ଆମେ ସମସ୍ତେ ଘରକୁ।